ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନଧାରାକୁ, ଆପଣଙ୍କ ଭାଗ୍ୟରେଖାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। କରୋନାରେ ନିଜର ସମ୍ପୂର୍ଣ୍ଣ ପରିବାରକୁ ଉଜାଡ଼ି ଦେଇଥିବା ଜଣେ ବୁଢ଼ା ବାପା ଏ ଭୟାବହ କରୋନାରେ ନିଜର ଗୋଟିଏ ଏକମାତ୍ର ପୁତ୍ର ବି ଚାଲିଗଲା, ପୁତ୍ର ବଧୂ ବି ଚାଲିଗଲେ, ନାତି ନାତୁଣୀ, ନିଜ ପତ୍ନୀ ସମସ୍ତେ ଚାଲିଗଲେ, ମାତ୍ର ଏକାଠି ବୁଢ଼ା ବାବାଟି ଘରେ ବଞ୍ଚିକରି ରହିଗଲା। ହଠାତ୍ ଏହି ସମୟରେ ବୁଢ଼ା ବାବାଟି ଗୋଟେ ଦୋକାନ ପାଖରେ ଯାଇ ପହଞ୍ଚିଗଲା। ବୁଢ଼ା ବାବାଟି ଦୋକାନରେ ପହଞ୍ଚିବା ବେଳକୁ ଜଣେ ଗରାଖ ଦୋକାନୀ ଭାଇନାକୁ ପଚାରୁଛି, ଭାଇନା, ଅଟା କେଜି କେତେ? ଦୋକାନୀ ଭାଇନା କହୁଛନ୍ତି, ଅଟା କେଜି 30 ଟଙ୍କା। ଭାଇନା, ଆଳୁ କେଜି କେତେ? ନା, ଆଳୁ କେଜି 20 ଟଙ୍କା। ଭାଇନା, ସୋରିଷ ତେଲ ଲିଟର କେତେ? ନା, ସୋରିଷ ତେଲ ଲିଟର 150 ଟଙ୍କା। ଏଇ ଭିତରେ ଏଇ ନିଜ ପରିବାରକୁ କରୋନାରେ ଉଜାଡ଼ି ଦେଇଥିବା ବୁଢ଼ା ବାପାଟି ଯାଇକରି ଦୋକାନ ପାଖରେ ପହଞ୍ଚିଗଲା। ପଚାରିଲା, ଦୋକାନୀ ଭାଇ, ନା ମଉସା, ନା ଆଳୁ କେଜି କେତେ? ନା, ଆଳୁ କେଜି 10 ଟଙ୍କା। ଆଉ ସୋରିଷ ତେଲ ଲିଟର କେତେ ଅଛି? ନା, 50 ଟଙ୍କା। ଆଉ ଅଟା କେଜି କେତେ ଅଛି? ନା, 15 ଟଙ୍କା। ଏ କଥା ଶୁଣି ମଉସାଙ୍କ ପୂର୍ବରୁ ପଚାରିଥିବା ଗରାଖୀ ଜଣକ ଆଶ୍ଚର୍ଯ୍ୟ ହେଇଗଲା। କ'ଣ ଇଏ ଦୋକାନୀ ମୋତେ ଏବେ କହୁଥିଲା ଆଳୁ କେଜି 30 ଟଙ୍କା, ଅଟା କେଜି, ତେଲ ଲିଟର 150 ଟଙ୍କା, କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ା ମଉସାକୁ କ'ଣ ସାଙ୍ଗେ ସାଙ୍ଗେ ଭିନ୍ନ ରେଟ୍ କହୁଛି? ବୁଢ଼ା ମଉସା ଏକ 100 ଟଙ୍କା ନୋଟଟି ଦୋକାନୀ ଭାଇନାକୁ ଧରେଇଦେଲା। ଆଉ ଦୋକାନୀ ଭାଇନା ଆଳୁ 2 କେଜି, ଅଟା 2 କେଜି, ତେଲ 1 ଲିଟର, ଏମିତି ପାଖାପାଖି 500 ଟଙ୍କାର ସଉଦା ଗୋଟିଏ ପଲିଥିନରେ ବାନ୍ଧି ବୁଢ଼ା ମଉସାକୁ ଦେଇଦେଲେ। ବୁଢ଼ା ମଉସା ସଉଦା ନେଇକରି ଚାଲିଗଲେ। ଏହି ସମୟରେ ପୂର୍ବରୁ ପଚାରିଥିବା ଦୋକାନୀ ଭାଇନା ପଚାରିଲେ, ଅଟା କେଜି କେତେ? ନା, 30 ଟଙ୍କା। ଆଳୁ କେଜି କେତେ? ନା, 20 ଟଙ୍କା। ତେଲ ଲିଟର କେତେ? ନା, 150 ଟଙ୍କା। ନା, ତମେ ବା ମୋ ଆଗରେ ଏଇ ବୁଢ଼ା ମଉସାକୁ ଏବେ 100 ଟଙ୍କାରେ ପାଖାପାଖି 500 ଟଙ୍କାର ଜିନିଷ, ଆଳୁ କେଜି 10 ଟଙ୍କା, ଅଟା କିଲୋ 20 ଟଙ୍କା, ତେଲ ଲିଟର 50 ଟଙ୍କା, ଏମିତିରେ ଦେଇଦେଲେ, ମୋତେ କ'ଣ ଭିନ୍ନ ରେଟ୍ କହୁଛ? ଦୋକାନୀ ଭାଇନା ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଦୋକାନୀ ଭାଇନା କହିଲେ, ଯେଉଁ ବୁଢ଼ା ମଉସାକୁ ମୁଁ ସଉଦାକୁ ଦେଲି, ସେ ବୁଢ଼ା ମଉସା ର କରୋନାରେ ତାର ସମ୍ପୂର୍ଣ୍ଣ ପରିବାର ଉଜାଡ଼ି ଯାଇଛି। ମୁଁ ସବୁବେଳେ ଚେଷ୍ଟା କରେ ବୁଢ଼ା ମଉସାକୁ କିଛି ନା କିଛି ସାହାଯ୍ୟ କରିବା ପାଇଁ, କିନ୍ତୁ ସେ ସ୍ୱାଭିମାନୀ ବୁଢ଼ା ମଉସା ଏତେ ଭଲ ମଣିଷ ଯେ ନିଜ ପରିବାରରେ ନିଜ ବାଡ଼ିରେ ପକାଉଥିବା ଶାଗ ଟିକେ, କଲରା ଟିକେ, ପୋଟଳ ଟିକେ ରାସ୍ତା କଡ଼ରେ ବସିକରି ବିକ୍ରି କରେ। ଯେଉଁ 20-30 ଟଙ୍କା ହୁଏ ସେଇଥିରେ ତା ନିଜ ଗୁଜୁରାଣ ମେଣ୍ଟାଏ। କାହା କତିରୁ ସାହାଯ୍ୟ ସେ ନିଏନି। ଯେଉଁଦିନ ବୁଢ଼ା ମଉସା ମୋ ଦୋକାନକୁ ଆସେ ଆଉ ମୁଁ ତାକୁ ସାହାଯ୍ୟ କରିବା ବାହାନାରେ କେଉଁଦିନ 50-100 ଟଙ୍କାର ଯଦି ଅଧିକା ସଉଦା ଦେଇଦିଏ, ସେଇଦିନ ମୋ ଦୋକାନରେ ଅଧିକା 10ରୁ 20 ହଜାର ଟଙ୍କାର ବେପାର ହୁଏ। ମୁଁ ସବୁବେଳେ ଅପେକ୍ଷା କରିଥାଏ, ଇଏ ବୁଢ଼ା ମଉସା କେଉଁଦିନ ମୋ ଦୋକାନକୁ ଆସିବ, ମୁଁ ତାକୁ ଅଧିକ 100-200 ଟଙ୍କା ସାହାଯ୍ୟ କରିବି। ଆଉ ବୁଢ଼ା ମଉସାକୁ ଯେଉଁଦିନ ମୁଁ 100-200 ଟଙ୍କା ସାହାଯ୍ୟ କରେ, ଭଗବାନ ସେଇଦିନ ମୋତେ 10ରୁ 20 ହଜାର ଟଙ୍କାର ବେପାର କରାଇ ଦିଅନ୍ତି। ତେଣୁକରି ମୁଁ ସବୁବେଳେ ଅପେକ୍ଷା କରିଥାଏ, କେଉଁଦିନ ସେ ବୁଢ଼ା ମଉସା ଟିକେ ଆସିବ, ମୁଁ ତାକୁ କିଛି ସାହାଯ୍ୟ କରିବି। ଏ କଥା ଶୁଣି ସାରିଲା ପରେ ଦୋକାନୀ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। ଦୋକାନୀ ମଉସା, ଦୋକାନୀ ଭାଇନା କହିଲେ, ହେ ଭାଇ, ଆମେ ଯଦି ଅନ୍ୟର ଉପକାର କରିବା, ଭଗବାନ ନିଶ୍ଚୟ ଆମର ଉପକାର କରିବେ। ଭଗବାନ ସବୁବେଳେ ତାକୁ ଧନ ରତ୍ନ ଦୌଲତ ଦିଅନ୍ତି ଯାହାର ହାତ ସବୁବେଳେ ଜଗତର କଲ୍ୟାଣ ପାଇଁ ଦୁଃଖୀ ରଙ୍କିକ ସେବାରେ ଥାଏ। ତେଣୁକରି ହେ ସଜ୍ଜନମାନେ, ସେବାକୁ ଓଲଟେଇ ଦେଲେ ବାସେ। ଆପଣ ଯଦି ଅନ୍ୟମାନଙ୍କର ସେବା କରିବେ, ଆପଣ ଯଦି ଦୁଃଖୀ ଦରିଦ୍ରମାନଙ୍କୁ, ବୃଦ୍ଧ ଅସହାୟମାନଙ୍କୁ, ସାଧୁ ସନ୍ଥମାନଙ୍କୁ ସାହାଯ୍ୟ କରିବେ, ଭଗବାନଙ୍କ ସାହାଯ୍ୟର ହାତ ସବୁବେଳେ ଆପଣଙ୍କର ମଥା ଉପରେ ଥିବ। ମାନବ ସେବା ହିଁ ମାଧବ ସେବା, ଲୋକମାନଙ୍କର ସେବା ହିଁ ପ୍ରକୃତ ଈଶ୍ୱରଙ୍କ ସେବା। ତେଣୁକରି ହେ ସଜ୍ଜନମାନେ, ଯେତେବେଳେ ଆପଣ ପାରୁଛନ୍ତି, ଆପଣଙ୍କ ପାଖରେ ଥିବା, ଆପଣଙ୍କ ଅଞ୍ଚଳରେ ଥିବା ଦୀନ ଦୁଃଖୀ ଦରିଦ୍ର ବୃଦ୍ଧା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆଉ ଭଗବାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ଜୀବନରେ ଆପଣଙ୍କର ଅସୁବିଧା ବୋଲି କିଛି ରହିବନି। ତେଣୁକରି ହେ ସଜ୍ଜନମାନେ, ସବୁବେଳେ ଚେଷ୍ଟା କରିବା ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ। ଯିଏ ଅନ୍ୟକୁ ସାହାଯ୍ୟ କରୁଛି, ଭଗବାନ ହିଁ ତାକୁ ସବୁବେଳେ ସୁଖ, ଶାନ୍ତି ଆଉ ଆନନ୍ଦରେ ରଖିଛନ୍ତି।
ଇଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ନା ଏ ଭାରତବର୍ଷରେ, ବିଶ୍ୱରେ ଅନେକ ଅସହାୟ ଲୋକ ଆଜି ମଧ୍ୟ ଅଛନ୍ତି। ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ଇଏ ଭିଡ଼ିଓକୁ ସେୟାର କଲେ ହିଁ ମୁଁ ଭାବୁଛି ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ ଲୋକମାନେ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟର ହାତର ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।